Welcome to my YouTube channel RS World Jeevan sir. ଏ ଚ୍ୟାନେଲଟିକୁ ପିଲେ ସବସ୍କ୍ରାଇବ୍ କର for getting all video of all subject, all classes. ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ଭିଡ଼ିଓ ତୁମେ ପାଇପାରିବ। ସ୍କୁଲ ବନ୍ଦ ଅଛି, ଚିନ୍ତା ନାହିଁ। ଭିଡ଼ିଓ ଗୁଡ଼ିକୁ ଦେଖ ପିଲେ, ତୁମେ ଶ୍ରେଣୀ ଗୃହରେ ବସିଲା ଭଳି ତୁମକୁ ଲାଗିବ। ଠିକ୍ ଅଛି, ବର୍ତ୍ତମାନ ପାଠ ଆରମ୍ଭ କରିବା। ଆଜି ଆମେ ଆଲୋଚନା କରିବା ପିଲେ, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ବର୍ତ୍ତୁଳ ଦର୍ପଣ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପିଲେ, ସମତଳ ଦର୍ପଣ। ସମତଳ ଦର୍ପଣ, ଏ ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ଆମେ ଆଲୋଚନା କରିଥିଲେ। ସେ ପ୍ରତିବିମ୍ବର ପ୍ରକୃତି ତାହା ମଧ୍ୟ ଆମେ ପିଲେ ଆଲୋଚନା କରିଥିଲେ। ଠିକ୍ ଅଛି, ଆଜି ଆମେ ଆଉ ଏକ ପ୍ରକାର ଦର୍ପଣ କଥା ଆଲୋଚନା କରିବା। ଗୋଟେ ଆମେ ବର୍ତ୍ତୁଳ ଆକାର ପଦାର୍ଥ ନେବା ପିଲେ। ବର୍ତ୍ତୁଳ କ'ଣ? ସିମ୍ପଲି ଗୋଲାକାର। ଗୋଲାକାର କ'ଣ? ଗୋଟେ ବଲ୍ ପିଲେ। ତୁମେ କ୍ରିକେଟ ଖେଳୁଛ, ଫୁଟବଲ ଖେଳୁଛ, ତାର ବଲ୍ ଅଛି। ଠିକ୍ ଅଛି, ଏ ବଲ୍ର ଆକୃତିକୁ କହନ୍ତି ପିଲେ ଗୋଲାକାର ବା ବର୍ତ୍ତୁଳ, ବା ତାକୁ ବି କହନ୍ତି ପିଲେ ଗୋଲକ। ଠିକ୍ ଅଛି। ଆଚ୍ଛା, ଏଇ ଆକୃତିର ଆମେ ଆଉ ଏକ ପଦାର୍ଥ ନେବା ପିଲେ, ଗୋଟେ ହାଣ୍ଡି ନେବା। କ'ଣ ନେବା? ହାଣ୍ଡି ନେବା। ଏ ଦେଖୁଛ ଗୋଟେ ମାଟି ହାଣ୍ଡି। ଏ ମୁହଁଟାକୁ ଛାଡ଼ିଦିଅ, ତଳ ପଟଟା ଆମର ଏକ ଗୋଲକ। ଠିକ୍ ଅଛି, ଏଇ ଗୋଲକ, ଏ ମାଟି ହାଣ୍ଡି, ତୁମେ କ'ଣ କର ପିଲେ, ଏଇ ମାଟି ହାଣ୍ଡିକୁ ଗୋଟେ ଠେଙ୍ଗାରେ ଢୋ କରି ପିଟ। ତାହେଲେ କ'ଣ ହେବ ପିଲେ? ଏ ମାଟି ହାଣ୍ଡିଟି ଭାଙ୍ଗିଯିବ। ସେଇ ମାଟି ହାଣ୍ଡିର ଗୋଟେ ଖଣ୍ଡକୁ ଆଣ। ଏଇଟା ଗୋଟେ ପିଲେ ଖଣ୍ଡ। ଠିକ୍ ଅଛି, ଏଇ ଖଣ୍ଡର ଉପରି ଭାଗକୁ ତାକୁ ଟିକେ ଘଷି ଦିଅ। ଘଷିକରି ତାକୁ ଚିକଣ କରିଦିଅ, ତାହେଲେ ଏଇ ଆକାର ପାଇବ ପିଲେ। ଠିକ୍ ଅଛି, ଏହାକୁ ଛିଡ଼ା କରି ରଖ ପିଲେ, ଏଇଭଳି ଦେଖାଯିବ। ଠିକ୍ ଅଛି, ଏଇ ଚିତ୍ରଟିର ଆମେ ଗୋଟେ ରେଖାଚିତ୍ର ନେବା। କ'ଣ ନେବା? ରେଖାଚିତ୍ର। ଯେମିତି ଆମେ ଗୋଟେ ଘର କରୁଛେ ପିଲେ, ଘର କଲେ ଆମେ ଏମିତି କରୁଛେ। ଏଇଟା ହେଇଗଲା ଏକ ଘର, ଏଇଟା ଘରର ଏକ ରେଖାଚିତ୍ର। ଠିକ୍ ସେଇଭଳି ଏକ ରେଖାଚିତ୍ର କର, ଏଇଭଳି ହେବ ପିଲେ। ଠିକ୍ ଅଛି, ଏଇ ଆକୃତିର ଆମେ ମାଟି ହାଣ୍ଡିର ଖଣ୍ଡ ନ ନେଇ ପିଲେ ଆମେ ନେବା କ'ଣ? କାଚ। କାହିଁକି କାଚରେ ପିଲେ ଦର୍ପଣ ତିଆରି ହୁଏ। ତୁମେ ଯେଉଁ ମୁହଁ ଦେଖୁଛ ପିଲେ, ସେଟା କାଚରେ ତିଆରି। ଠିକ୍ ଅଛି, ତୁମେ ଦର୍ପଣ ସମୟରେ ଠିଆ ହେଲେ ତୁମର ପ୍ରତିମା ଦେଖାଯାଏ। ତୁମେ ଯଦି ତୁମ ଘରରେ ଥିବା ରୁଟି କରିବାର ବେଲନା ପିଢ଼ାରେ ମୁହଁ ଦେଖିଲେ ଦେଖାଯିବ କି ନା? କାରଣ ବେଲନା ପିଢ଼ାର ଉପରି ଅଂଶଟି ଚିକ୍କଣ ନଥାଏ। ଆଉ ଚିକ୍କଣ ନଥିଲେ ପିଲେ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ। କିପରି? ଯଦି ପ୍ରତିଫଳନ ପୃଷ୍ଠଟି ସମତଳ ଥାଏ, ତାହେଲେ ଆଲୋକ ରଶ୍ମି ଆସିଲେ, ସମାନ୍ତର ଆଲୋକ ରଶ୍ମି ଆସିଲେ ପୁଣି ସେ ସମାନ୍ତର ହୋଇଯିବ। ବୁଝି ହେଉଛି? ୟାକୁ କହନ୍ତି ସମ ପ୍ରତିଫଳନ। ଅଷ୍ଟମ ଶ୍ରେଣୀ ହିଁ ପିଲେ ପଢ଼ିଥିଲ। ୟାକୁ କହନ୍ତି ସମ ପ୍ରତିଫଳନ। ଯଦି ପୃଷ୍ଠଟି ମସୃଣ, ଚିକଣ ନଥିବ ପିଲେ, ବୁଝି ହେଉଛି, ତାହେଲେ ଆବଡ଼ା ଖାବଡ଼ା ଥିବ, ତାହେଲେ ସେଥିରେ ସମାନ୍ତର ଆଲୋକ ରଶ୍ମି ଆସିଲେ ଆଉ ସମାନ୍ତର ହୋଇ ପ୍ରତିଫଳିତ ହେବ ନାହିଁ, ଏପଟେ ସେପଟେ ଚାଲିଯିବ। ୟାକୁ କହନ୍ତି ପିଲେ ଅସମ ପ୍ରତିଫଳନ। ଠିକ୍ ଅଛି, ଅସମ ପ୍ରତିଫଳନ ହେଲେ ପ୍ରତିବିମ୍ବ ସୃଷ୍ଟି ହୋଇପାରେ ନାହିଁ। ତେଣୁକରି ଆମେ ପିଲେ ଏ ମାଟିର ଏ ଖଣ୍ଡ ନ ନେଇ ଆମେ କାଚ ଖଣ୍ଡ ନେବା। ଠିକ୍ ଅଛି, ସମତଳ ଦର୍ପଣ ସିଧା ଦେଖୁଥିଲେ, ତେଣୁ ତାର ନାଁ ହେଲା ସମତଳ ଦର୍ପଣ। ଯେହେତୁ ଏଇଟା ବକ୍ର ହେଲା, ତେଣୁ ୟାକୁ ବି କହନ୍ତି ପିଲେ ବର୍ତ୍ତୁଳ ଦର୍ପଣ। ତାହେଲେ ଏଇଭଳି ଏକ ଅଂଶ ଆଣ। ଆଣିଲା ପରେ ପିଲେ କ'ଣ କରିବା ଆମେ? ବାହାର ପଟେ, ତଳ ପଟେ ବା ବାହାର ପଟେ ରୌପ ଲେପନ କରିବା। ରୌପ ଲେପନ କଥା ଆମେ ସମତଳ ଦର୍ପଣରେ ଆଲୋଚନା କରିଥିଲେ ପିଲେ। କାଚର ଗୋଟିଏ ପାର୍ଶ୍ୱରେ ରୌପ ଲେପନ କରାଯାଏ। ଯେମିତି ନଖରେ ତୁମେ ନେଲ୍ ପଲିସ୍ ଲଗାଉଛ, ସେମିତି ରୂପାଟାକୁ, ରୂପା ଚାନ୍ଦି ତାକୁ ତରଳେଇ ପିଲେ ଲେପ ଦିଆଯାଏ। ଲେପ ଦେଲେ ତାହା ଦର୍ପଣ ହେବ। ତେଣୁ ଏହାର ଏଇ ପାର୍ଶ୍ୱରେ ଯଦି ଆମେ ରୌପ ଲେପନ କରୁଛେ, ଏପଟଟା ହେବ ପିଲେ ପ୍ରତିଫଳନ ପୃଷ୍ଠ, ଏପଟଟା ହେଲା ପ୍ରତିଫଳନ ପୃଷ୍ଠ। ଏପଟେ ବସ୍ତୁ ରଖିଲେ ତାର ପ୍ରତିବିମ୍ବ ସୃଷ୍ଟି ହେବ, ଏପଟେ ବସ୍ତୁ ରଖିଲେ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ। ତାହାକୁ କହିବା ପିଲେ ଆମେ ଅବତଳ ଦର୍ପଣ। କ'ଣ କହିବା? ଅବତଳ ଦର୍ପଣ। ସେଇ ଆକୃତିର କାଚରେ ଆମେ ଯଦି ଖାଲୁଆ ଅଂଶରେ ଆମେ ରୌପ ଲେପନ କରିବା, ତାହାକୁ କହନ୍ତି ପିଲେ ଉତ୍ତଳ ଦର୍ପଣ। କ'ଣ କହନ୍ତି? ଉତ୍ତଳ ଦର୍ପଣ। ସେତେବେଳେ ଏଇ ପଟଟା ହେବ ପିଲେ ପ୍ରତିଫଳନର ପୃଷ୍ଠ, ଏପଟେ ବସ୍ତୁ ରହିଲେ ତାର ପ୍ରତିବିମ୍ବ ସୃଷ୍ଟି ହେବ। ଠିକ୍ ଅଛି ପିଲେ, ଆମେ ତାହେଲେ ବର୍ତ୍ତୁଳ ଦର୍ପଣ କ'ଣ ଜାଣିଲେ। ଇଏ ସାଧାରଣତଃ ଦୁଇ ପ୍ରକାର, ଅବତଳ ଏବଂ ଉତ୍ତଳ ଦର୍ପଣ। ଏଇ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣରେ ଆମେ କିପରି ପ୍ରତିବିମ୍ବ ପାଇବା ବା କିପରି ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ଆଲୋଚନା କରିବା। ଠିକ୍ ଅଛି, ଆମେ ନେକ୍ସଟ ଏପିସୋଡ଼କୁ ଆସ ପିଲେ, ପରବର୍ତ୍ତୀ କଥା ଆଲୋଚନା କରିବା। ଧନ୍ୟବାଦ।